ରାଜାଙ୍କ ନିକଟରେ ପଚାରିଲେ, ଡାକିଲେ ଶ୍ରୀବତ୍ସ
ରାଜା ଶ୍ରୀବତ୍ସ, ହଁ, ମୁଁ ହଉଛି ଗ୍ରହରାଜ ଶନି,
ପ୍ରଭୁ, ଆପଣ କିଏ?
ମୁଁ ହଉଛି ମା କମଳା।
ତାହେଲେ ମୋର ପ୍ରଣାମ ଗ୍ରହଣ କର।
ଆୟୁଷ୍ମାନ ଭବ।
ତାହେଲେ ମୋ ନିକଟକୁ ଆସିବାର କାରଣ?
ମୁଁ ଶୁଣିବାକୁ ପାଇଲି ତମେ କୁଆଡେ ଧର୍ମ ନ୍ୟାୟ ପରାୟଣ ସତ୍ୟବାନ ରାଜା।
ହଁ,
ଆମ ଦୁଇ ଜଣଙ୍କ ମଧ୍ୟରେ କଳି ଲାଗିଛି। ମୁଁ କହୁଛି ମୁଁ ଗ୍ରହରାଜ ଶନି ବଡ, ସେ କହୁଛନ୍ତି ମା କମଳା ବଡ। ତେଣୁ ତମେ ଦୁଇ ଜଣଙ୍କ ମଧ୍ୟରେ ବିଚାର କରି କୁହ, ଆମ ଦୁଇ ଜଣଙ୍କ ମଧ୍ୟରେ ବଡ କିଏ ଆଉ ସାନ କିଏ?
ସେ ବିଚାର ମାଗିଲେ ରାଜାଙ୍କୁ ପଣ୍ଡିତ ଲକ୍ଷ୍ୟ କରିବେ।
ହଁ,
ରାଜା ତ ବଡ ଅଡୁଆରେ ପଡିଗଲେ, ଇଏ କାହାକୁ ବଡ କହିବେ, କାହାକୁ ସାନ କହିବେ?
ବେଶ,
ଇଏ ହେଲେ ଗ୍ରହରାଜ ଶନିଦେବ।
ହଁ
ତାଙ୍କର ଯୋଉ କୋପ ଦୃଷ୍ଟି, କୋପ ପ୍ରଭାବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ କେହି ପରିତ୍ରାଣ କରିପାରିବେ ନାହିଁ।
ହଁ, ନାହିଁ, ନା ନା,
ଯଦି ମା ଲକ୍ଷ୍ମୀକୁ ସାନ କରିବେ, ଲକ୍ଷ୍ମୀଙ୍କର ଯୋଉ କୋପ ମୂର୍ତ୍ତି, କୋପ ପ୍ରଭାବ, ଖାଇବାକୁ ଦାନା ମିଳିବନି, ପିନ୍ଧିବାକୁ କପଡ଼ା ମିଳିବନି, ସମସ୍ତ ଅନ୍ତର୍ଧ୍ୟାନ ହୋଇଯିବ।
ହଁ ହଁ ହଁ, ନା,
ଚିନ୍ତା କଲେ ନ୍ୟାୟବନ୍ତ ରାଜା, ମୁଁ କାହାକୁ ବଡ କହିବି, କାହାକୁ ସାନ କହିବି?
ହଁ,
ଏଇ କଥା ମନ ମଧ୍ୟରେ ଚିନ୍ତା କରି କହିଲେ, ପ୍ରଭୁ ଆପଣ ମତେ ଏକ ସପ୍ତାହ ସମୟ ଦିଅନ୍ତୁ।
ଆଚ୍ଛା, ହଁ, ଆଚ୍ଛା,
ଏକ ସପ୍ତାହ ପୂର୍ଣ୍ଣ ହେଲେ ବିଚାର ହେବ ବଡ କିଏ ଏବଂ ସାନ।
ଠିକ ଅଛି କମଳା, ଆସ ଯିବା।
ଚାଲ,
ଏକ ସପ୍ତାହ ପରେ ଆସିବା, ରାଜା ବିଚାର କରି କହିବେ ଆମ ଦୁଇ ଜଣଙ୍କ ମଧ୍ୟରେ ବଡ କିଏ ସାନ କିଏ।
ଠିକ ଅଛି, ଚାଲ।
ଆସ।
ଚାଲିଗଲେ ଲକ୍ଷ୍ମୀ ଠାକୁରାଣୀ ଗ୍ରହରାଜ ଶନିଦେବ। ସ୍ନାନ ସାରି ଫେରିଲେ ନଗରକୁ ନ୍ୟାୟବନ୍ତ ରାଜା। ସତୀ ସ୍ୱାଦୀ ପତିବ୍ରତା ନାୟିକା ଚିନ୍ତାରାଣୀ ଜଳ ଢାଳେ ଧରି ଦ୍ୱାର ଦେଶରେ ବସିଛନ୍ତି ରେ। ଯେତେବେଳେ ପ୍ରବେଶ ହେଲେ ନ୍ୟାୟବନ୍ତ ରାଜା, ଚିନ୍ତାରାଣୀ କରିଲେ କଣ ନା ଚରା
ସତୀ ଶିରୋମଣି ଆହା ଚମକି ପଡ଼ି ଭାସିଲେ, ଚମକି ପଡ଼ି ଭାସିଲେ, କି କଲ କି କଲ ହେ ସ୍ୱାମୀ ଅମରଙ୍କ ଖେଳ।
ସ୍ୱାମୀଙ୍କର ପଦ ଧୌତ କରି ଚରଣାଦକ ପାନ କରି ନମସ୍କାର କରି ଚାହିଁଦେଲେ ସ୍ୱାମୀଙ୍କ ମୁଖକୁ ଦେଖିଲେ।
ସ୍ୱାମୀ, ତୁମର ମୁଖମଣ୍ଡଳ କାହିଁ ଆଜି ମଳିନ ଦେଖାଯାଉଛି ସ୍ୱାମୀ?
ହଁ, ମୋର ମୁଖମଣ୍ଡଳ
ହଁ ସ୍ୱାମୀ,
ତୁମକୁ ଦେଖାଯାଉଛି?
ହଁ ସ୍ୱାମୀ।
ମୁଁ ସେ କଥା କଣ କହିବି ତୁମ ଆଗରେ? ତୁମେ ତ ମୋର ଧର୍ମପତ୍ନୀ। ଆଜି ସରୋବରକୁ ସ୍ନାନ କରି ଯିବା ସମୟରେ ଶନିଦେବ ଏବଂ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ଦୁଇ ଜଣଙ୍କ ମଧ୍ୟରେ ବାଦ ବିବାଦ ଲାଗିଛି, ବଡ କିଏ ଏବଂ ସାନ କିଏ। ମୋତେ ବିଚାର ମାଗିଛନ୍ତି।
ଆପଣ କଣ କହିଛନ୍ତି ସ୍ୱାମୀ?
ମୁଁ ତାଙ୍କୁ ଏକ ସପ୍ତାହ ସମୟ ଦେଇଛି। ଏକ ସପ୍ତାହ ପୂର୍ଣ୍ଣ ହେଲେ ବିଚାର ହେବ ବଡ କିଏ ଏବଂ ସାନ କିଏ।
ସ୍ୱାମୀ, ସ୍ୱର୍ଗପୁର ଦେବଦେବୀ ମଧ୍ୟରେ କଳ ସୃଷ୍ଟି ହେଇଛି।
ହଁ, ହଁ,
ଆପଣ ମର୍ତ୍ତ୍ୟପୁରର ମାନବ କି ବିଚାର କରିବେ?
ହଁ, ହଁ,
ଏ ସ୍ୱାମୀ, ଏ କାହିଁକି ମତେ ଶୁଭ ଲକ୍ଷଣ ଜଣାଯାଉନି ସ୍ୱାମୀ?
ତାହେଲେ
ତୁମେ ତାଙ୍କୁ ମନା କରିଦିଅନ୍ତୁ ସ୍ୱାମୀ।
ନା ନା ନା,
ନା ସ୍ୱାମୀ,
ମୁଁ ହେଉଛି ନ୍ୟାୟବନ୍ତ ରାଜା, କଥା ଦେଇଛି ମାନେ ତାଙ୍କୁ ବିଚାର କରିବାକୁ ପଡିବ। ଚିନ୍ତାରାଣୀ କହିଲେ, ସ୍ୱାମୀ ଏ ଆମର
ଆମର
କହି।
ସ୍ୱାମୀ।
ଅମର ଅମର ମାନେ ସ୍ୱର୍ଗପୁର ଦେବଦେବୀ ମଧ୍ୟରେ ବିବାଦ ସୃଷ୍ଟି ହେଇଛି।
ହଁ,
ଆପଣ ମର୍ତ୍ତ୍ୟପୁରର ମାନବ କି ବିଚାର କରିବେ ସ୍ୱାମୀ? ଏ କାହିଁକି ମତେ ଶୁଭ ଲକ୍ଷଣ ଜଣାଯାଉନି ସ୍ୱାମୀ? ଆପଣ ମନା କରିଦିଅନ୍ତୁ ସ୍ୱାମୀ।
ମୁଁ କଥା ଦେଇଛି ମାନେ ମତେ ବିଚାର କରିବାକୁ ପଡିବ। ଯେତେବେଳେ ବାରଣ କରିଦେଲେ ସତୀସ୍ୱାଦୀ ପତିବ୍ରତା ନାୟିକା ଚିନ୍ତାରାଣୀ, ମାନନୀୟ ବିଦଗ୍ଧ ମଣ୍ଡଳୀ ମାନେ ଲକ୍ଷ୍ୟ କରିବେ, ଆପଣ ଯେଉଁଦିନ ଶୁଭ କାର୍ଯ୍ୟରେ ବାହାରିଥିବେ ଘରୁ ବାହାରକୁ ଯିବା ପାଇଁ, ଆପଣଙ୍କର ସ୍ତ୍ରୀ ଯଦି ସେଠାରେ ବାରଣ କରନ୍ତି କି ମନା କରନ୍ତି, କେବେ ହେଲେ ଘରୁ ଗୋଡ଼ କାଢି ଯିବେ ନା, ନିଶ୍ଚିନ୍ତ ବ୍ୟର୍ଥ ହୋଇଯିବ ସେ କାର୍ଯ୍ୟ। ନ୍ୟାୟବନ୍ତ ରାଜା ତ ସ୍ତ୍ରୀ କଥାକୁ ମାନିଲେ ନା। ଲେଖିଲେ ଦରବାର କବି ରାଧାନାଥ ରାୟ ଗୋଟିଏ ପଦ, ଧର୍ମ ଏକାଶିନା ମୋହ ପଣିହାରେ,
କଣ ଲେଖିଲେ? ମାହୁତ ବଣିଆରେ ମାହୁତ ବଣିଆ, ଆଉ ସବୁ କଥା ଅଢେଇ ଦୁନିଆ।
ତତ୍ତ୍ୱ ଧର୍ମ ତତ୍ତ୍ୱ ଜୟ। ମୁଁ କଥା ଦେଇଛି ମାନେ ମତେ ବିଚାର କରିବାକୁ ପଡିବ। ଚିନ୍ତାରାଣୀ କହିଲେ, ସ୍ୱାମୀ ଆପଣ ଯଦି ବିଚାର କରିବେ, ଇଏ ହତଭାଗିନୀ ଦାସୀର କଥାକୁ ମାନିବେ ତ? ମୁଁ ଗୋଟିଏ କଥା କହିବି।
ସ୍ୱାମୀ, ମୋ କଥା ମାନିବେ ତ ସ୍ୱାମୀ?
ହଁ ହଁ ହଁ, ନିଶ୍ଚୟ ମାନିବି।
ସ୍ୱାମୀ, ଗୋଟେ ବଣିଆକୁ ଡକେଇବେ, ରୌପ୍ୟ ସିଂହାସନ କରିବେ, ସ୍ୱର୍ଣ୍ଣ ସିଂହାସନ କରିବେ, ହେଲେ ସ୍ୱାମୀ ଆପଣ ସେ ବିଚାର କରିବେନି, ଏକ ବର୍ଣ୍ଣର ପରିଚ୍ଛଦ ପକାଇଦେବେ।
ହଁ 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 ହଁ, ଆଉ ଆଚ୍ଛା ଆଚ୍ଛା,
ଯେତେବେଳେ ନ୍ୟାୟ ମାଗିବେ,
ହଁ। ଚିନ୍ତାରାଣୀ କହିଲେ, ସ୍ୱାମୀ ଅଣାଇ ସୁବର୍ଣ୍ଣ ରଜତ
ହଁ ହଁ, ସିଂହାସନ
ସିଂହାସନ
ରାଜ ସିଂହାସନ ଉଭୟ। ଚିନ୍ତାରାଣୀ କହିଲେ, ସ୍ୱାମୀ ବୈଶ୍ୟକାର ଅର୍ଥ ଗୋଟିଏ ବଣିଆ ପୁଅକୁ ଡକେଇବେ, ଆପଣଙ୍କର ଏ ରାଜସିଂହାସନର ଉଭୟ ପାର୍ଶ୍ୱରେ ଦୁଇଟି ସିଂହାସନ ନିର୍ମାଣ କରିବେ। ବାମ ଭାଗରେ ନିର୍ମାଣ କରିବେ ରୌପ୍ୟ ଆସନ, ଦକ୍ଷିଣ ଭାଗରେ ନିର୍ମାଣ କରିବେ ସ୍ୱର୍ଣ୍ଣ ଆସନ। ଏକ ବର୍ଣ୍ଣର ପରିଚ୍ଛଦ ପକାଇଦେବେ। ଏକ ସପ୍ତାହ ପୂର୍ଣ୍ଣ ହେବ, ଆସିବେ ଶନିଦେବ ଏବଂ ମା ଲକ୍ଷ୍ମୀ ଠାକୁରାଣୀ, ତାଙ୍କୁ ସସମାନ ଆଗେ ଆସନରେ ବସାଇଦେବେ। ଯେତେବେଳେ ବିଚାର ମାଗିବେ, ଆପଣ କହିବେ ମୁଁ ହେଉଛି ମର୍ତ୍ତ୍ୟପୁରର ମାନବ, ଆପଣ ହେଲେ ସ୍ୱର୍ଗ କଟକର ଦେବଦେବୀ, ମୁଁ ଆପଣଙ୍କର କି ବିଚାର କରିବି? ଆପଣ ଯେଉଁ ଆସନରେ ବସିଛନ୍ତି ଆସନରୁ ଉଠିଯିବେ, ପରିଚ୍ଛଦ ଉତାରି ଦେବେ, ବଡ଼ କିଏ ସାନ କିଏ ଆପଣ ନିଜେ ନିଜେ ବାଛି ନେବେ ରେ। ଏହି ସମୟରେ ରାଣୀଙ୍କ କଥା ଅନୁଯାୟୀ ପଣ୍ଡିତ ଲକ୍ଷ୍ୟ କରିବେ, ନ୍ୟାୟବନ୍ତ ରାଜା ବୈଶ୍ୟକାରକୁ ଡକାଇ ମାଲୋ ରାଜସିଂହାସନର ଉଭୟ ପାର୍ଶ୍ୱରେ ଦୁଇଟି ସିଂହାସନ ନିର୍ମାଣ କରିଲେ। ବାମ ଭାଗରେ ନିର୍ମାଣ କଲେ ରୌପ୍ୟ ଆସନ, ଦକ୍ଷିଣ ଭାଗରେ ନିର୍ମାଣ କଲେ ସ୍ୱର୍ଣ୍ଣ ଆସନ। ଏକ ବର୍ଣ୍ଣର ପରିଚ୍ଛଦ ପଡ଼ିଲା। ଏକ ସପ୍ତାହ ପୂର୍ଣ୍ଣ ହୋଇଯାଇଛି। ଆସିଲେ ଶନିଦେବ ମା ଲକ୍ଷ୍ମୀ ଠାକୁରାଣୀ, ପ୍ରବେଶ ହେଲେ ରାଜାଙ୍କ ନିକଟରେ, ବିଚାର ମାଗିଲେ।
ରାଜା ଶିବସ୍ୟ,
ପ୍ରଭୁ,
ଏକ ସପ୍ତାହ ପୂର୍ଣ୍ଣ ହୋଇଯାଇଛି, କୁହ ଆମ ଦୁଇ ଜଣଙ୍କ ମଧ୍ୟରେ ବଡ଼ କିଏ ଆଉ ସାନ କିଏ?
ହଁ, ବଡ କିଏ ସାନ କିଏ ବିଚାର ହେବ।
ହଁ ହଁ ହଁ,
ପ୍ରଭୁ, ଆପଣଙ୍କ ନିମିତ୍ତ ଯେଉଁ ଆସନ ପଡ଼ିଛି, ଆଗେ ଆପଣ ଆସନ ପରେ ବିଜେ କରନ୍ତୁ, ତାପରେ ବିଚାର ହେବ ବଡ କିଏ ସାନ।
ଆଚ୍ଛା ଠିକ ଅଛି କମଳା, ଚାଲ ଆସନ ଉପରକୁ।
ଦକ୍ଷେଶ୍ୱର ନାସନେ ବସିଲେ ବସିଲେ
ବସିଲେ ବସିଲେ
ବସିଲେ ଉଷା
ଆଉ ବାମେ ବିଜେ
ଆସନେ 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 ରାୟ ପ୍ରସନି।
ଦକ୍ଷିଣ ଭାଗରେ ନିର୍ମାଣ ହେଇଛି ପଣ୍ଡିତ ସ୍ୱର୍ଣ୍ଣ ଆସନ। ଦକ୍ଷିଣ ଭାଗକୁ ବିଜେ କଲେ ମା ପଦ୍ମାଳୟା, ବାମ ଭାଗକୁ ବିଜେ କଲେ ଗ୍ରହରାଜ ନାୟକ ଶନି। ବିଚାର ମାଗିଲେ ରାଜାଙ୍କୁ।
ରାଜା ଶିବସ୍ୟ, କୁହ, ଆମ ଦୁଇ ଜଣଙ୍କ ମଧ୍ୟରେ ବଡ କିଏ, ସାନ କିଏ?
ପ୍ରଭୁ, ପ୍ରଭୁ, ଆପଣ ହେଲେ ସ୍ୱର୍ଗ କଟକର ଦେବଦେବୀ।
ହଁ। ଆଚ୍ଛା।
ମୁଁ ହେଉଛି ମର୍ତ୍ତ୍ୟପୁରର ମାନବ।
ହଁ।
ମୁଁ ଆପଣଙ୍କର କି ବିଚାର କରିବି?
ରାଜା,
ଆପଣ ଯେଉଁ ଆସନରେ ବିଜେ କରିଛନ୍ତି, ଆସନରୁ ଉଠିଯିବେ, ପରିଚ୍ଛଦ ଉତାରି ଦେବେ।
ବେଶ, ହଁ, ହଁ,
ବଡ କିଏ ସାନ କିଏ ଆପଣ ନିଜେ ନିଜେ ବାଛି ନେବେ।
ଠିକ ଅଛି। କମଳା, ଉଠ। ଦେଖ, ତମେ ତମ କର ଟେକିବ, ମୁଁ ଦେଖିବି, ମୁଁ ମୋ କର ଟେକିବି, ତମେ ଦେଖିବ। ହଁ, ଟେକ।
ଠିକ ଅଛି।
ଟେକ। ତୁ ଏତେ ବଡ଼ ସଭାରେ ମା କମଳାଙ୍କୁ କରିଛୁ ବଡ, ମୋ ଗ୍ରହରାଜ ଶନି ମତେ କରିଛୁ ସାନ। ମନେ ରଖ ମୂର୍ଖ, ମୁଁ ଏହାର ଚରମ ପ୍ରତିଶୋଧ କଡ଼ା ଗୁଣ୍ଡ କରି ଅଦା କରିବି।
ଯେତେବେଳେ ପରିଚ୍ଛଦ ପଣ୍ଡିତେ ଉତାରି ଦେଲେ, ଦେଖିଲେ ରୂପାର ଆସନ ପରେ ବସିଛନ୍ତି ନାୟକ ଶନି, ସ୍ୱର୍ଣ୍ଣ ଆସନରେ ବିଜେ କରିଛନ୍ତି ମା ପଦ୍ମାଳୟା।
ବେଶ,
ପିସ୍।
ରାଗରେ ଜର୍ଜରିତ ହୋଇ ପ୍ରତିଜ୍ଞାବଦ୍ଧ ହେଲେ, ୟାର ପ୍ରତିଶୋଧ ମୁଁ ଶତ ଗୁଣରେ ନେବି।
ହଁ,
ରୂପେ ପ୍ରତିଶୋଧ ନେବାକୁ କରେ ଦାରୁଣ
କଣ ସେ
ମୁଖେ ଶିର କକ୍ଷକୁ ଶନି
କଲେ ଗମନ।
ପ୍ରତିଜ୍ଞା କରି ଚାଲିଗଲେ ଗ୍ରହରାଜ ନାୟକ ଶନିଦେବ।
ଆଚ୍ଛା ଆଚ୍ଛା।
ସେହି ଦିନ ଠାରୁ ପଣ୍ଡିତ ଖୋଜି ବୁଲିଲେ ଛିଦ୍ର, କିପରି ଭାବରେ ରାଜାଙ୍କ ଦେହରେ ପ୍ରବେଶ କରିବେ ବୋଲି ରେ। ଇଏ ହଉଛି ଆମର ଘୋଡ଼ା ନାଚ ଚୈତାଳି ରହିଲା ବହି ଥାକ ଏଉଠୁ ନାଇଁ କି? ଏ ଯାଉଥିଲି ବନେ ବନେ କହ ଦିନେ ସାରି ଉଡ଼ି ଗଲେ ବନେ, କହ ଦିନେ ବାଇଦ ବାଜଇ, କହ ଦିନେ ମହୁରି, ଆଉ ଦିନେ ତେଲ ପକାଇଲି କାନେ।
ବାଜଇ ତାନେ କହଦିନେ ମହୁରି ବାଜଇ ତାନେ ତାନେ
ଏଇଠାର ଥାକ ଏଠାରେ ରହିଲା ଏ ଚୈତାଳିରେ ମୋ ମନେ।
ଗଛରେ ଝୁଲଇ ଓଉ ଦେଖ ମୋ ଶାଶୁକୁ ଡାକଇ ବୋହୁ, ବୋହୁ କେତେ ଟାଉଁ ଟାଉଁ ହେଇ କହୁ, ତୋହର ମୋହର ଲାଗିବ କହିଲ ଦେଖି ଚାରିପଦ ହେଉ। ହାତୀ ହଲାଇଲା କାନ ଦେଖ ମୋ କୁଜଙ୍ଗବର ଜପନ, ଆଉ ଦିନେ କୁଆରୀ ଝିଅଙ୍କ ମନ ତାଙ୍କର ଯେ ପୁଞ୍ଚି ଖେଳିବାରେ ମନ, ଆଉ ଦିନେ କୁଜଙ୍ଗବର ଜପାନ ଦେଖ ମୋ ଫଟା ବଇଁଶୀରେ ସୋନ, ଆଉ ଦିନେ ମହୁମାଛି ଗରଜନ, ଯାଉଥିଲି ପଥ ମାଡ଼ି ମୋର କଥା ପଡ଼ିଲା ମନ।
ଶାଗ କଲିଆ ବନା କହଦିନେ ଛିରି ଦେଲି ଚିରେ କନା, ଆଉ ଦିନେ ନୀଳ ଛାତ ଉଡ଼େ ବନା, ଦେଖିଲ ଗବ ଗଛ ତିନି କେନା। କେଉଁ କଥା ଧନ ମନେ ପଡ଼ିଲା ରେ, କହିବାକୁ କିଏ କରୁଅଛି?
ହଇଲ ମଲ୍ଲି ବୋଉ, ସ୍ୱାମୀ ନା ସୁଆବିନି କଣ ଡାକୁଛୁ?
ହରେ ସ୍ୱାମୀ, ସ୍ୱାମୀ ବା
ସ୍ୱାମୀ ବା ନୁହଁ, ଡାଡି ମମି ଡାକୁନୁ।
ସ୍ୱାମୀ ରେ।
ହାତ ଜନମ ଘଡ଼ି ତୋ ମା ତତେ ଜନ୍ମ କଲା ତମ ସଙ୍ଗାରେ ଚଢିରେ। ଡାକୁଛି ସ୍ୱାମୀ ସ୍ୱାମୀ ରେ ସ୍ୱାମୀ ବା ଡାଡି ମମି। ଶୁଣ, ମୋର କୋଉ କଥା ମନେ ପଇଲା ଜାଣିଛୁ?
ପଢିଛି। କୋଉ କଥା?
କାଣ୍ଡ ଗଲା ଗଳି ଗଳି, ଦେଖେ ମୋ ଯୋଡ଼ା ବନ୍ଧୁ କର ନଳି, ଆଉ ଦିନେ ପାତାଳେ ଚାପିଲି ବଳି, ଦେଖେ ମୁଁ କି ମାଛ ମାଇଲି ଫଳି, ଆଉ ଦିନେ କାନରେ ଯାଉଳି ନୋଳି, ଦେଖେ ମୋ କଲମ ପେଟରେ କାଳି, ଆଉ ଦିନେ ଓଳି ତଳେ ଓଳି କୋଳି, ଦେଖେ ମୋ ରାମ ରଥ କଲେ ବାଳି, ଆଉ ଦିନେ ଭିଣଇ ସାଙ୍ଗକୁ ଶାଳୀ, ତୋହର ମୋହର ଲାଗିବ କଳି, ଭାଇ ହେବେ ମଧ୍ୟସ୍ଥଳୀ। ଶୁଣୁ, ତୋର ମୋର ଝଗଡ଼ା ଲାଗିବ, ଭାଇ ଭଉଣୀ ମାନେ ସାକ୍ଷୀ ରହିବେ।
ପଢିଛି।
ଆମ ଠାରୁ ଝଗଡ଼ା ଶିଖି କାଲି ବାଡ଼ିଆ ବାଡ଼ି ହେଇକି ସେ ଥାନାକୁ ଯିବେ, ଆମେ ତାଙ୍କ ଘରୁ ଧାନ ଚାଉଳ ସବୁ ବୋହି ବାହି ଘଟିକି ଯିବା।
କଷାକୁ ତାଟିଆ ଛାଇ ଦେଖିଲ ରଗଡ଼ିଲି ବିରି ଯାଇ, ଆଉ ଦିନେ ପୋଖରୀରେ ନଲ କଇ, ଦେଖିଲ ଚାଉଳ ଭାଜିଲି ସାଇ। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, କଳି ମତେ ଆସେ ନାହିଁ।
ତୋତେ ସାତ ଭାଇରେ ଗୋଟିଏ ଭଉଣୀ, ତୋତେ କଳି ଆସେ ନା?
ସାତ ଭାଇରେ ଗୋଟିଏ ଭଉଣୀ, ନା ମ।
ଆଚ୍ଛା, ଦେଖୁଛ ମାଉସୀ, ତାକୁ କୁଆଡେ କଳି ଆସୁନି, ଦେଖିବା କେମିତି ଆସେ ନା।
କହୁଛି ସତ କଥା, କଳି ଆସେ ନା।
ଆସେ ନା?
ନା ମ।
ଆଲୋ କାଣ୍ଡ ଗଲା ଗଳି ଗଳି, କହ ଦିନେ ଯୋଡ଼ା ବନ୍ଧୁ କର ନଳି, କହ ଦିନେ ପାତାଳେ ଚାପିଲି ବଳି, ଆଲୋ ମୁଁ ତୋତେ ବୋଲାଏ ବଜା ତୁ ଶାଳୀ।
ହଇର ଯୋଗଣିଖିଆ, ମୁଁ ବଜାତି ଶାଳୀ।
ତୁ ବା କହୁଥିଲୁ ମତେ କଳି ଆସେ ନା, ପୁଣି କହିଲୁଣି ଯୋଗଣୀ ଖିଆ। ଆଉ ଯୋଗଣୀ ଖିଆ ଯଦି ଭାଇ, ଯଦି କେହି ଭାଉଜ ତମକୁ ଯୋଗଣୀ ଖିଆ କହେ, କେହି ଖରାପ ଭାବିବନି। ସେ ହଁ ମୋ ସଡୁ କହୁଛନ୍ତି, ସିଏ ଆଜ୍ଞା ଆଶୀର୍ବାଦ କରି ବୁଝଉଛି ଯୋଗଣୀ ଖିଆ କେହି। ହଁ, ଯୋଗଣୀ ଖିଆ ଆଜ୍ଞା ଅର୍ଥ ହଉଛି ସ୍ତ୍ରୀ ସ୍ୱାମୀକି କହୁଛି, ହେ ନାଥ, ଯୋଗଣୀ ଖିଆ ମାନେ ଯୋଉ ଗଉଣିକ ଆଣୁଛୁ ସେଇ ଗଉଣିକ ଖା, କର୍ଜଦା ଆମେ କରନା। ଯୋଗଣୀ ଖିଆ
ହଇରେ ବାଡ଼ିଖିଆ,
ର ଯଦି ସ୍ତ୍ରୀ କହିବ ସ୍ୱାମୀକୁ ବାଡି ଖିଆ ବୋଲି,
ଭଲ କହୁଛି, କାରଣ ଦାଣ୍ଡରେ ଖାଇଲେ କିଏ ଦୃଷ୍ଟି ଦବ? କହୁଛି ରେ ବାଡି ଖିଆ, ବାଡିଆରେ ଖାଉନୁ, କିଏ ଦୃଷ୍ଟି ଦେବେନି।
ଝାଡ଼ାଖିଆ,
ସେ ଅନେକ ବୁଦ୍ଧି ହେଇଗଲାଣି।
ଝାଡା ଖିଆ ଯଦି କହେ କିଛି ଖରାପ କହୁନି, ସେ ଜାଣିଛି ମୋର ଡାଇବେଟିସ୍, ଝାଡା କ୍ଲିୟର ନହେଲେ ରୋଗ ବଢିବ।
ହଁ ହଁ ହଁ,
ମତେ କହୁଛି ଝାଡା ଖିଆରେ ସକାଳୁ ଉଠି ଝାଡା ବସି ଖା।
ଆଚ୍ଛା ଆଚ୍ଛା, ଯଦି ସକଳ ଖିଆ କହିବ?
ଠିକ ସେ କହୁଛି ମୋର ଡାଇବେଟିସ୍ ଆଜ୍ଞା, ଡାଇବେଟିସ୍ ରୋଗ, ତେଣୁ ସେ ମତେ କହୁଛି ଖାଲି ପେଟ କରନା, ସକାଳୁ ଉଠି ଖା, ସକଳ ଖିଆ।
ହଁ ହଁ ହଁ, ଓହୋ, ସକାଳୁ ଉଠିକିରି ଆଗେ ତମେ ଖାଅ। ଯାହା ହଉ, ମାନିବାକୁ ପଡିବ ତାକୁ। ଆଉ
ନା କହୁନ
ସେ ଯୋଗଣିଖିଆ ମରିବ ଆଜି।
ଆରେ ମା, ସ୍ୱାମୀ କଣ ସବୁ ଏମିତି ସବୁ ଖରାପ ଭାଷାରେ କହନ୍ତି?
ସିଏ କହିବ ମୁଁ କଣ ଛାଡ଼ିଦେବି ତାକୁ?
ହଁ,
ସିଏ କହିବ ମୁଁ ଛାଡ଼ିଦେବି?
ନା ନା, ଛାଡିବନି ଯେ, ହେଲେ ଟିକେ।
ହେ ତୁ ମତେ ଛାଡିବୁନୁ ତ? ତୁ ଜାଣିଛୁ ତୋତେ କୁଆଡେ କଳି ଆସେ ନା?
ମତେ କଳି ଆସେ ନା।
ଆଲୋ କାଣ୍ଡ ଗଲା ଗଳି ଗଳି, କହ ଦିନେ ମୋ ବନ୍ଧୁ ନଳି, ମୁଁ ତୋତେ ବୋଲାଏ ବଜା ତୁ ଶାଳୀ, ଆଲୋ ମୁଁ ତୋତେ ବୋଲାଏ ବଜା ତୁ ଶାଳୀ, ନବନା ଗରିଲୋ ଉଲ୍ଟା ଭାଙ୍ଗି ଦେବି ଶାଳୀ, ଜବାହ ଧରିଲୋ ମାଡ଼ ମାରି ଦେବି ଗାଳି।
କଣ କହିଲୁ? ରହ ଯୋଗଣିଖିଆ, ଖାଲି
ହେ ଶାଳୀ, ମାଡ଼ ମାରିକି ତୋ ଅଣ୍ଟା ଭାଙ୍ଗିଦେବି, ମାରିବି ମାରିବି ତୋ ସିଲେଇ ଖୋଲିଦେବି।
କିରେ କଦଳୀ କାଢିଲା ଭଣ୍ଡା, କଦିନେ କଦଳୀ କାଢିଲା ଭଣ୍ଡା। କିରେ ମତେ ଯେବେ କହିଲୁ ବଜାତି ଶାଳୀ, କିରେ ମତେ ଯେବେ କହିଲୁ ବଜାତି ଶାଳୀ, ହଇକିରେ କାଳିଆ ବଦାରେ ଡାକିଲା ମୋ ଶାଢୀ ଦଣ୍ଡା, ହଇକିରେ କାଳିଆ ବଦାରେ ଡାକିଲା ମୋ ଶାଢୀ ଦଣ୍ଡା।